ଆଜି କେନ୍ଦୁଝରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଅଛନ୍ତି ତାଙ୍କର ପତ୍ନୀ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ମା ଦୁର୍ଗାଙ୍କ ପୂଜାରେ ବସିଛନ୍ତି ଏବଂ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମ ଦିନରେ ମାଙ୍କ ଦର୍ଶନ କରିଥିଲେ। ଭୁବନେଶ୍ୱର 7ଟି ମଣ୍ଡପକୁ ଯାଇ ମୁଖ୍ୟମନ୍ତ୍ରୀ ନିଜେ ଦର୍ଶନ କରିଥିଲେ ମାଙ୍କର ଆଶିଷ କାମନା କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାପରେ କଟକର 34ଟି ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏବଂ ଯେତେବେଳେ ଗତକାଲି କେଉଁଝର ଅଭିମୁଖେ ଯାଇଥିଲେ, କେନ୍ଦୁଝରରେ ରାଇକଳାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ପାଛୋଟି ନିଆଯାଇଥିଲା ଏବଂ ତାପରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଭୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କୁହନ୍ତୁ ଆପଣ କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ କିଛି ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି କି?
ନିଶ୍ଚିତ ରୂପେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ସୁନାରୀ ପଶି ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ପହଞ୍ଚିଥିଲେ, ତାଙ୍କୁ ଏଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କୁ ପୁଷ୍ପ ଗୁଚ୍ଛ ଦେଇ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେ ପ୍ରଥମେ ଆସି ମାଙ୍କର ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ଯେଭଳି ଭାବରେ ଆମେ ସିଧାସଳଖ ଚିତ୍ର ଦେଖାଉଛେ, ବର୍ତ୍ତମାନ ସୁନାରୀ ପଶିର ଶାରଦୀୟ ଦୁର୍ଗା ପୂଜା ମହୋତ୍ସବରେ ସେ ବର୍ତ୍ତମାନ ମୁଖ୍ୟ ଅତିଥି ଭାବେ ରହିଛନ୍ତି ଏବଂ ତାଙ୍କ ସହିତ ସାଂସଦ ଅନନ୍ତ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଗୋଟେ ବିଶେଷ ମୁହୂର୍ତ୍ତ, ଗୋଟେ ବିଶେଷ ଉତ୍ସବ ସୁନାରୀ ପଶି ଲୋକଙ୍କ ପାଇଁ, ସ୍ଥାନୀୟ ଜନସାଧାରଣଙ୍କ ପାଇଁ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦଶହରା ଅବସରରେ ପାଇଛନ୍ତି, ତାଙ୍କ ମାଟିର ସନ୍ତାନ। ତ ଇଏ ସଦର ବିଧାନସଭା କ୍ଷେତ୍ରର ଏବଂ ସଦର ବ୍ଲକର ସୁନାରୀପଶି ଗାଁ। ତ ରାଇକଳା ଗାଁ ଠାରୁ ପାଖାପାଖି 5ରୁ 7 କିଲୋମିଟର ଦୂର ହେବ। ବର୍ତ୍ତମାନ ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆମେ ଦର୍ଶକମାନଙ୍କୁ ଦେଖାଇବା, ସୂଚନା ଦେବା ଯେ ଆଜି ସକାଳୁ ସକାଳୁ ମାନେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାକୁ ଯାଇଥିଲେ ଏବଂ ପାରମ୍ପରିକ ଯେଉଁ ତାଙ୍କର ରହିଛି ଦଶହରା ପୂଜା ମଧ୍ୟ ସେଠାରେ ସମାପନ କରିଥିଲେ। ସେଠାରୁ ସେ ପ୍ରଥମେ ଝୁମ୍ପୁରା ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଥିଲେ ଏବଂ ସେଠାରେ ଯେଉଁ ଯଜ୍ଞ ଚାଲିଥିଲା, ସେ ଯଜ୍ଞରେ ସେ ଆହୁତି ଦେଇଥିଲେ ଏବଂ ଦୁର୍ଗା ମାଙ୍କୁ ସେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏବଂ ତାପରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି ସୁନାରୀ ପଶି ଦୁର୍ଗା ମଣ୍ଡପ, ଯେଉଁଠି ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଇ ସୁନାରୀପଶି ଶାରଦୀୟ ଦୁର୍ଗା ପୂଜା ମହୋତ୍ସବରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ମୁଖ୍ୟ ଅତିଥି ରୂପେ ପାଇଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ଏହି ଦୁର୍ଗା ପୂଜା ମହୋତ୍ସବରେ ଲୋକମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତ ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଅଞ୍ଚଳବାସୀଙ୍କ ପାଇଁ ଏବଂ ଇଏ ହେଉଛି ଆଜିର ଦ୍ୱିତୀୟ ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ଅଛନ୍ତି, ଲୋକଙ୍କ ସହିତ ସେ ଜଡ଼ିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଏ ପୂଜା ଦୁର୍ଗା ପୂଜା ମହୋତ୍ସବରେ ବର୍ତ୍ତମାନ ମୁଖ୍ୟ ଅତିଥି ରୂପେ ବସିଛନ୍ତି ଏବଂ ସେ ପ୍ରକୃତରେ ଏଇ ଅଞ୍ଚଳର ହିଁ ସନ୍ତାନ, ଏଇ ଅଞ୍ଚଳବାସୀଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ପ୍ରଥମରୁ ସେ ହିଁ ଜଡ଼ିତ ଏଇ ଅଞ୍ଚଳବାସୀଙ୍କ ସହିତ। ତ ଅଞ୍ଚଳବାସୀ ବହୁତ ଆନନ୍ଦିତ, ନିଜ ମାଟିର ସନ୍ତାନକୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ରୂପରେ ସେମାନେ ଏଇ ଯେଉଁ ଦୁର୍ଗା ପୂଜା ମହୋତ୍ସବ ରହିଛି ସେଠାରେ ମୁଖ୍ୟ ଅତିଥି ରୂପେ ପାଇ ଅତ୍ୟନ୍ତ ଆନନ୍ଦିତ। ଏବଂ ଏହାପରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସେ ଉଖୁଣ୍ଡା ସ୍ଥିତ ଦୁର୍ଗା ମଣ୍ଡପରେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରେ ମଧ୍ୟ ଜନତାଙ୍କୁ ସମ୍ବୋଧିତ କରିବେ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହି
ନିହାତି ଭାବରେ ବିଶେଷ ଆୟୋଜନ କରାଯାଇଛି ଏବଂ 67ତମ ଶାରଦୀୟ ଦୁର୍ଗାପୂଜା ମହୋତ୍ସବ ଯାହା ବର୍ତ୍ତମାନ।